Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଏକ ଶିକ୍ଷଣୀୟ ଭିଡ଼ିଓ ଦେଖିବା, ଯେଉଁଥିରେ କି ଘରେ ବ୍ୟବହାର କରୁଥିବା ଗ୍ୟାସ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ଭାବରେ ବ୍ୟବହାର କରିବା, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆମର ପିଲାମାନେ ମଧ୍ୟ ଏଥିରୁ ଶିଖୁଛନ୍ତି, ଆମେ ମଧ୍ୟ ଏ ଭିଡ଼ିଓ ଦେଖିକି ଶିଖିବା। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଚାଲନ୍ତୁ ନା ଆରମ୍ଭ କରିବା। Let's start.
Dress ପିନ୍ଧିକି ରୋଷେଇ କରିବା ଆମେ। ତାହେଲେ କ'ଣ ହବ? ବାଇଚାନ୍ସ ନିଆଁ ଲାଗିଗଲେ ବିପଦ ନା ନାହିଁ?
ଆଜ୍ଞା।
ତେଣୁ ସବୁବେଳେ ସୂତା ବସ୍ତ୍ର ପିନ୍ଧିକି ରୋଷେଇ କରିବେ। ଆଉ ରୋଷେଇ ସରିଲା ପରେ କ'ଣ କରିବେ ପୁଣି? ଧର ରୋଷେଇ ଓହ୍ଲେଇଲା ବେଳକୁ କ'ଣ କରୁଛନ୍ତି? ଅଧା କ'ଣ କରୁଛନ୍ତି? ଧର ହେଇଗଲେ ବ୍ୟସ୍ତରେ ସେମାନେ କ'ଣ କରୁଛନ୍ତି? ସେ ଲୁଗା କାନିକି ଧରିକି ଓହ୍ଲେଇ ଦେଉଛନ୍ତି। ସେସବୁ ଜିନିଷ କରିବେ ନାହିଁ, ହେଲା? ତାକୁ ସୂତା ହଉ କିମ୍ବା ଅନ୍ୟ ଅଲଗା କପଡ଼ା ହଉ, ଅଲଗା ଇଏରେ ଓହ୍ଲେଇବେ। ଆଉ ରୋଷେଇ ସରିଲା ପରେ କ'ଣ କରିବେ? ରୋଷେଇ ସରିଲା ପରେ ରେଗୁଲେଟର ହିଁ ବନ୍ଦ କରିବେ। ପ୍ରଥମେ ଯୋଉଠୁ ଅନ୍ କରିଥିଲେ, ସେଇଠୁ ବନ୍ଦ କରିବେ। ସେଠୁ ଯଦି ନ ବନ୍ଦ କରିବା, ଆମ ପାଇପ୍ ଭିତରେ କିଛି ଗ୍ୟାସ୍ ରହିଯାଉଛି। ଏଠୁ ବନ୍ଦ କରିଦେଲେ ଗ୍ୟାସଟା ସେଠୁ ସବୁବେଳେ ରହିବ। ଡାଇରେକ୍ଟ ତମେ ଯଦି ଇଏ ବାନ୍ଧିକି ବି ଅନ୍ ହେଇଗଲା, କ'ଣ ହବ? ଗ୍ୟାସ୍ ବାହାରିଯିବ। ତେଣୁକରି ସବୁବେଳେ ଆମେ ରେଗୁଲେଟରକୁ ବନ୍ଦ କରିଦେବା। ଯଦି ଲିକେଜ୍ ହେଲା, ଧରନ୍ତୁ ଲିକେଜ୍ ଯଦି ହେଲା, କ'ଣ କରିବେ? ସାଙ୍ଗେ ସାଙ୍ଗେ ରେଗୁଲେଟର ଖୋଲିଦେବେ, ସେ ଗ୍ୟାସ୍ଟା ଆଉ ଜଳେଇବେନି। ରେଗୁଲେଟର ଖୋଲିଦେଲେ, ତାପରେ ଯେଉଁ ସେଫ୍ଟି କ୍ୟାପ୍ଟା ଅଛି, ସେ କ୍ୟାପ୍କୁ ଲଗେଇଦେଲେ, ତାକୁ ରଖିଦେଲେ, ତ ଆମର ପାଖ ବିତରକ ଯିଏ ଆମକୁ ଯୋଗାଉଛନ୍ତି, ତାକୁ ଆମେ ସାଙ୍ଗେ ସାଙ୍ଗେ ଜଣେଇବା। ସେ ତାକୁ ଏକ୍ସଚେଞ୍ଜ କରିଦେବେ କି ତାକୁ ସେ ଧର ତାର ଓରି କଟିଥିବ, କ'ଣ ହେଇଥିବ, ସେ ତାକୁ ମରାମତି କରିଦେବେ, ବୁଝିଲେ? ତାପରେ ଆମେ ଗ୍ୟାସ୍ ଜଳେଇବା, ହେଲା? ଆଉ ତ କିଛି ନାହିଁ। ଏଇଭଳିଆ ସବୁ ଜଳେଇ ଶିଖିଛନ୍ତି ତ? ନା କିଏ ଜଳେଇ ଶିଖିଛନ୍ତି? ଗ୍ୟାସ୍ ରୋଷେଇ କରି କିଏ ଶିଖିଛ? ଟିକେ ଜଳା ଦେଖିଆ।
ରେଗୁଲେଟର ହାତ ଛାଡ଼, ଚାଉମିନ।
ଏଟାକୁ ପୁସ୍ କରିକି ଅନ୍ କରିବ, ହେଲା?
ରେଗୁଲେଟର ହାତ ଛାଡ଼, ନହେଲେ ସକ୍ ମାରିଲା ଭଳିଆ ଲାଗେ।
ତାକୁ କରନ୍ତୁ, ଜଳାନ୍ତୁ। ଜଳାଅ। ଆଜ୍ଞା, ନାଇଁ ନା, ମୁଁ ପିଇନି। ବନ୍ଦ କୋଉଠୁ ବନ୍ଦ କରିବ? ନା, ସେଇଠୁ ଆଗେ ବନ୍ଦ କରିବ। ସେଠୁ ବନ୍ଦ କଲେ ସେ ପାଇପ୍ରେ ଯେତିକି ଗ୍ୟାସ୍ ରହିଲା, ସେ ସରିଯିବ, ବୁଝିଲେ କି? ସେଇ ପୁସ୍ କରିକି ଯେମିତି ଅନ୍ କଲେ, ସେମିତି ପୁସ୍ କରିକି ଅଫ୍ କରିବ, ହେଲା? ଆଉ ତ ସରିଲା। ମୁନା, ମୁନା କଲ୍ କରିକି ଜଣେଇବେ।
ଜଣେ କିଏ ଆସ, ଜଣେ ଦେଖ।
ଆଉ କିଏ ଅଛି? ଜଳା ଜଳା ଟିକେ। ତାପରେ ଆରଟା ଗୋଟେ ଇଏ ଅଛି ଆମର।
ଆସ।
କ୍ୟାପ୍ଟା ଖୋଲିଲ ଦେଖି। ନା, ସେମିତି।
ଏମିତି ହେବ ନାହିଁ।
ସେଟା ସେମିତି ହବନି।
ଟାଣ।
ରୁହ, ରୁହ। ଏଇଟା ଦେଖ, ସିଧା ପୋଜିସନରେ ଖୋଲିବ।
ଟାଣିଦେଲେ।
ଖୋଲିବ।
ଆଉ ଥରେ ଲଗା, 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 ସବୁ ଲଗା ଯା। ନ ଖୋଲିଲୁ।
ବାସ୍, ଭେରି ଗୁଡ୍।
ରେଗୁଲେଟର ଲଗେଇଲ ଦେଖି।
ଏମିତି ଚାପିଲେ ହବନି।
ଏମିତି ନାହିଁ।
ସେ ଦିଟାକୁ ଟାଣି ଧରବା ଏମିତି।
ଏଇଟା ଦେଖିଲ, ଏଇଟା ଦେଖିଲ, ୟାକୁ ଏମିତି ଚାପିବ।
ଚାପିକି ତଳକୁ
ଲଗେଇବ, ଛାଡ଼ିଦେଲ ତ ସେ ଲାଗିଲା। ନ ଯଦି ନ ଲାଗିଲା, ତାକୁ ଟିକେ ଜାକି ଦେଇକି ଲଗେଇବ, ହେଲା? ଖୋଲିବ ସେଇଭଳିଆ, ଏଇ ଜାକିଲ, ଖୋଲିଲ।
ସେଇଟା ଚାପିକି ତାର, ହଁ, ତାପରେ ଲଗେଇ, ହଁ, ହେଲା।
ଖାଲି ଟାଣି ଟିକେ, ବାହାରୁଛି କି?
ନା।
ବାହାରୁନି ତ?
ଲାଗିଲା କି ନ ଲାଗିଲା ଜାଣିବ କେମିତି? ତାକୁ ସିଏ ଆଉ ଜମା ଛାଡ଼ିବନି। ଯଦି ନ ଲାଗିଥିବ, ସିଏ ଉଠିଯିବ, ହେଲା? ଆଉ ଅନ୍ କରିକି ଦେଖିବ, ଲାଗିଲେ ଅନ୍ ହେବ, ନ ଲାଗିଲେ ସିଏ ଅନ୍ ହେବନି, ବୁଝିଲେ କି?
ବେଳେ ବେଳେ କ'ଣ ହୁଏ, ଧର ଆପଣ ଏଇଟାକୁ ଅନ୍ କଲେ, ଏଇଟା ବେଳେ ବେଳେ ଧର ଆପଣ ଏଟାକୁ ଧରିବେ, ଲାଇଟର ମାନେ ଏଇଟା ସକ୍ ମାରିଲା ଭଳିଆ ଫିଲ୍ ହୁଏ, କାହିଁକି?
ହୁଏ।
ସେଇଟା?
ହୁଏ।
ଷ୍ଟିଲଟାକୁ କେବେ ମାନେ ଇଏ କରିକି କରିବେନି।
ନା, ମୁଁ କହୁଛି, ମନେକର ମୁଁ ଗ୍ୟାସଟା ଅନ୍ କଲି, ବୁଝିଲେ ନା?
ଏଟାକୁ ଜାକିକିରି ସେ ଯୋଉ ଇଏ କରିବେ ନା, ଏଇ ଭିତରେ ଆମର ଗୋଟେ ଏଇ ଯୋଉ ଅଛି, ଏଇଟା ଖୋଲିଲା ପରେ ଇଏ ହେଇକି ସେଠି ଗୋଟେ ସ୍ପ୍ରିଙ୍ଗର ଇଏ ଗୋଟେ ଆମର ଯେଉଁ ଗ୍ୟାସଟା ଆସିଲା, ସେଇ ଗ୍ୟାସଟା ସେପଟ ଯାଏ, ବୁଝିଲେ କି?
ସେଇଥିରେ ସକ୍ ମାରିଲା।
ସେଇଟା ଯେତେବେଳକୁ ଧରନ୍ତୁ ଏପଟକୁ ଟିକେ ଇଏ କଲା, ସେଇଟା ଟିକେ କରେଣ୍ଟ ମାରିଲା ଭଳିଆ ଲାଗିବ।
ଲାଗିବ। ଧର ଆପଣ ଏଇଟା ଧରିକି ଏମିତି ଲାଇଟରଟା ମାରିବେ ନା, ଚାଙ୍କି ଲାଗେ।
ଏଇଟା ଯେଉଁ ଆମର ଅଛି, ବୁଝିଲେ ନା?
ହଁ।
ଏଇଠି ଦେଖିବେ, ଏଇଠି ଗ୍ୟାସଟା ଦେଖିବେ, ପୋଷ୍ଟ କଲା ବେଳକୁ, ଜଳେଇଲା ବେଳକୁ ବି ଏଇଠି ଆମର
କିଛି ରହିଯାଇଥାଏ। ଦେଖ।
ହୁଏ ସେଇଭଳିଆ।
ଅନ୍ କରିବୁନି, ଜାକିକି ପଡ଼ିବୁ।
ଗ୍ୟାସଟା ଅନ୍ କରିଛ ନା? ହଁ, ଅନ୍ ହେଇଛି ନା ଭଲ ଦେଖ ନା।
ଅନ୍ ହେଇନି, ହେଇନି, ଅନ୍ କର।
ଖୋଲ, ଅନ୍ କରିବ।
ଦେଖିବେ।
ହୁଁ।
ଜଳୁଛି, ଖରାଟା ବୋଲି ଦେଖାଯାଉନି, ଜଳୁଛି। ଆରଟା ଜଳା।
ସେଟା ପୋଷ୍ଟ କରିକି ଅନ୍ କରିବ ବାସ୍।
ହେଲା, ଏଇନା ବନ୍ଦ କର।
କମେଇବ କୋଉଠୁ?
ସିମ୍ କର, ସିମ୍ କରିଦିଆ।
ବନ୍ଦ କରିବ କେମିତି?
ବନ୍ଦ କର ଦେଖିବା।
ଆଗେ ରେଗୁଲେଟର ଅଫ୍ କରିବ, ତାପରେ ଏଠି ଅଫ୍ କରିବ।
ସେଠୁ ଆଗେ ଅଫ୍ କର ରେଗୁଲେଟର। ହଁ, ସେଠୁ ଅଫ୍ କଲେ ସେ ପାଇପ୍ ଭିତରେ ଗ୍ୟାସଟା ଥିବ, ସେଟା ଜଳିଯିବ, ବୁଝିଲେ କି?
ପ୍ରଥମେ ରେଗୁଲେଟର ଅଫ୍ କରିବ, ତାପରେ ଏଠି ଜଳି ସାରିଲା ପରେ ଏଠି ଅଫ୍ କରିବ।
ଜଳିଗଲେ ସିଏ ବନ୍ଦ ହେଇଗଲା, ତାପରେ ୟାକୁ ଅଫ୍ କରିଦେବ। ଆଉ ସବୁବେଳେ ରୋଷେଇ ସରିଲା ପରେ ସବୁ ରେଗୁଲେଟରରୁ ସବୁବେଳେ ବନ୍ଦ କରିକି ରଖିବ, ବୁଝିଲ?
ସେଠି ଅଫ୍ କଲା ମାନେ ଯଦି ପାଇପ୍ ଯଦି ଗ୍ୟାସ୍ ଥିବ, ସବୁ ଜଳି ସାରିବ, ତାପରେ ଏଟାକୁ ଅଫ୍ କରିଦେବ।
ବୁଝିପାରିଲ ସମସ୍ତେ?
ଯା। ଟାଙ୍କି ଆସିଗଲା। ଘରେ ତୁମର କେହି ନାହାନ୍ତି, ତୁ ଖାଇବୁ କେମିତି ରାନ୍ଧିକି?
ଲାଗିଲା। ହେଇଗଲା ଆରଟା। ନାଇଁ, ଏବେ କୋଉଠୁ ବନ୍ଦ କରାହବ? ଯୋଉଠୁ ଆରମ୍ଭ ହେଇଥିଲା। ହଁ, ଏଇଠୁ।
କୁହାଗଲାଣି ତତେ, ଏଇଠୁ ବନ୍ଦ କରିଦେଲୁ ଯେ। ଜଳା ଉପରେ ଆରଟା ବି ଜଳା। ଏଠି ତୋର ଏଠି ଗୋଟେ ଆଇଟମ୍ ରାନ୍ଧିବୁ, ସେଠି ଗୋଟେ ଆଇଟମ୍ ରାନ୍ଧୁଛୁ, ହେଇଗଲା ଦୁଇଟା ଯାକ। ହେଲା, ବନ୍ଦ କରିବୁ କେମିତି? ଆଉ ଏଇଠୁ ଆଗେ ବନ୍ଦ କରିଦେବୁ।
ହଁ, ହେଲା। ଆଉ କିଏ ସେମିତି ଅଛ କି? ଆସ ଆସ। ନାଇଁ, ସେତିକି ତ ସରିଲା ବୋଧେ।
ହଁ, ସରିଲା। ଖାଲି ଗୋଟେ ଟିକେ ଠିଆ ହେଇ ପଡ଼ନ୍ତୁ, ଗୋଟେ ହାତ ଟିକେ ଇଏ କରନ୍ତୁ।
ହଁ, ଶପଥ କରେ।
ହଁ, ଗ୍ୟାସ୍ ତେଲ
ଗ୍ୟାସ୍ ବଚାଅ।
ବଞ୍ଚେଇବା ପାଇଁ ଗୋଟେ ଶପଥ।
ହଉ, ଏଇ ଦୁଇଟା କରିବେ କ'ଣ ଆସୁଛନ୍ତି ଟିକେ। ହଁ, ଦିଅ, ଓଟା ଖୋଲିକି ଲଗାଅ।
ଟେକ୍ ଦିଅ ସେଟା।
ଅନ୍ କର ଦେଖି, ଅନ୍ କର, ଅନ୍ କର ଦେଖି। ବନ୍ଦ କର। ୱାଶ କରିକି ସେମିତି ଡାଇରେକ୍ଟ ମୋଡ଼ିବନି। ଡାଇରେକ୍ଟ ହେଲେ କ'ଣ ଭାଙ୍ଗିଯିବ। ଦେନ ତାକୁ ଦେନ।